ନମସ୍କାର, ନମସ୍କାର ସମସ୍ତଙ୍କୁ। ଏବଂ ଏତେ ଲୋକ ଅଛନ୍ତି, କେତେ ପ୍ରକାର କେତେ କିଏ କଣ ଖାଉଛି ଆଇସିକି ପାପଡ଼। ମୁଁ ଜଣେ କଣ ମାଗିକି ଆଣିଛି। ବ୍ରାହ୍ମଣିଆ ଲୋକ ଆମେ, ବାଙ୍ଗାଳିଆ ଲୋକ। ଏ ଗାଁରେ ଗଲି ଯେ କିଏ ହେଲେ ଭିକ ଯୋଡ଼େ ଦେଲେନି। ଗୋଟେ ପିଲାଟେ 10 ଟଙ୍କା ଦେଲା, ଆଉ ସମସ୍ତଙ୍କୁ ହାତ ପକେଇଲି, କିଏ ହେଲେ ବି ଦେଲେନି, ଟଙ୍କାଟେ ବି ତ ଦେଲେନି। ଆଉ 10 ଛାଡ଼, କଣ କହିବି ଏମାନଙ୍କୁ? ପ୍ରଭୁ, ପ୍ରଭୁ, ଏତେ ଲୋକ ଅଛନ୍ତି, ମୋରି ଜିନିଷରେ ସମସ୍ତଙ୍କର ନଜର। ମୋର ତ କଣ ନଷ୍ଟ। ଆପଣ ଏଡ଼େ ବଡ଼ ନାନ୍ଦ, ଏତିକି ଦି ବକଟେ ନାନ୍ଦ ଆପଣ ଦେଖୁଛନ୍ତି, କଣ ମୁଁ ଡରିଯିବି ନା କଣ? ଆପଣ କଣ ମତେ ଦେଖିକି ତ ଡରୁନାହାନ୍ତି। ଆପଣ ମୋର ନାନ୍ଦ ଦେଖିଲେ ନା ଆପଣ ଛାଟ ବଡ଼ ହେଇକି ହାତ ଡିଆଁ ମାରି ପକାଏ। ଆପଣ ଦେଖିବା ନା ଏଇ ମୋର ନାନ୍ଦ। ଆପଣ ଆଉ କଣ? ପ୍ରଭୁ, ଆପଣଙ୍କ କୁଣ୍ଡିଆଣି ରୋଗ ହେଇଛି ନା? ମତେ କହିଥିଲେ ତ ମୁଁ ଯାହା ମରମ କାଠ କୁଣ୍ଡି ଆଣିକି ଆପଣଙ୍କୁ ମାଲମ କରିଦେଇଥାନ୍ତି। ମୋ ମନ ସିଆଡ଼େ କଣ ଯାଇ, ଏ ଦାନ୍ତ ବହୁଛ, ହାଁ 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 ହଉଛ। ମୋର ମନ ସିଆଡ଼େ କୁଆଡ଼େ ଯାଉଛି ହେରି, ୟାଙ୍କର ହାଁ ହାଁ ଫାଁ ଫାଁ ହଉଛ। ପ୍ରଭୁ, ଟିକେ ରହିଥାଅ, ମୁଁ ଯୋଉଟା କଣ ମାଗି ସାରେ। ପ୍ରଭୁ, ଟିକେ।
ଧରି ପକା, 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 ଧରି ପକା।
ପ୍ରଭୁ, ଇଆଡ଼େ ପ୍ରଭୁ, ଦେଖୁଛ ତ ମୋରି ଅବସ୍ଥା, କଣ କହିବି ପ୍ରଭୁ? ହଁ, ଦେଖୁଛ ତ ମୋର ଅବସ୍ଥା, କଣ କହିବା? ଆପଣ ତ ସ୍ୱୟଂ ଭଗବାନ, ଦାତା କର୍ତ୍ତା ଦୈବ ବିଧାତା ହନ୍ତା କର୍ତ୍ତା। ହଁ, କଣ କହିବି? 17 ଦିନ ଓଳିଆ ହେବ, ଚୁଲିରେ ବିଲେଇ ଶୋଇଛି, ଚାଉଳ ଘରେ ନାହିଁ କିଏ। ଆରେ ନାହିଁ, କଣ କହିବେ ଆପଣଙ୍କ ସହ।